ସମସ୍ତେ ଆସିଗଲ ଆଜିର ଗପ ଶୁଣିବା ପାଇଁ? ହଁ, ଆମେ ସମସ୍ତେ ଆସିଗଲୁ। ହଉ, ଗପଟି ଶୁଣ। ମହେନ୍ଦ୍ର ନାମରେ ପିଲାଟିଏ ଥିଲା। ତାକୁ 12-13 ବର୍ଷ ହେବ। ତାକୁ ଫୁଟବଲ ଖେଳାଳି ହବା ପାଇଁ ବହୁତ ଇଚ୍ଛା ଥିଲା। ସେ ଟିଭିରେ ସବୁବେଳେ ଫୁଟବଲ ଖେଳ ଦେଖୁଥିଲା। ମହେନ୍ଦ୍ର ଯାଇ ତା ବାପାଙ୍କୁ କହିଲା, ତାକୁ ଫୁଟବଲ ଖେଳିବାକୁ ଭାରି ଇଚ୍ଛା। ସେ ଫୁଟବଲ ଖେଳ ତାଲିମ ନେବାକୁ ଚାହୁଁଛି। ବାପା ମଧ୍ୟ ତା କଥାରେ ରାଜି ହେବେ ଏବଂ ଫୁଟବଲ ଖେଳ ତାଲିମ ଆରମ୍ଭ କରାଇବେ। ମହେନ୍ଦ୍ରର ଫୁଟବଲ ଖେଳ ତାଲିମ ଆରମ୍ଭ ହେଲା। ସେ କଠିନ ପରିଶ୍ରମ କରୁଥିଲା। ଏମିତି କିଛି ବର୍ଷ ପରେ ସେ ଭଲ ଫୁଟବଲ ଖେଳାଳି ହୋଇ ବାହାରିଲା। ତାର ଜାତୀୟ ସ୍ତରରେ ଚୟନ ମଧ୍ୟ ହୋଇଥିଲା। କିନ୍ତୁ ଗୋଟିଏ ଦିନ ଦୁର୍ଭାଗ୍ୟବଶତଃ ଟ୍ରକ୍ ଧକ୍କାରେ ସେ ଗୁରୁତର ଭାବେ ଆହତ ହୋଇପଡ଼ିଲା। କିଛି ଦିନ ପର୍ଯ୍ୟନ୍ତ ମହେନ୍ଦ୍ରର ହୋସ୍ ଆସିନଥିଲା। ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚିବା ଯୋଗୁଁ ତାର ଜୀବନ ରକ୍ଷା ହୋଇଗଲା। ମହେନ୍ଦ୍ରର ହୋସ୍ ଆସିଲା ପରେ ଡାକ୍ତର ତାକୁ କହିବେ ତାର ଗୋଡ଼ ଦୁଇଟି ନଷ୍ଟ ହୋଇଯାଇଛି, ସେ ଆଉ ଫୁଟବଲ କେବେ ବି ଖେଳିପାରିବନି। ଏହା ଶୁଣି ସେ ବହୁତ ନିରାଶ ହୋଇପଡ଼ିଲା, ବହୁତ କାନ୍ଦିଲା। ଏତେ ବଡ଼ ଦୁଃଖ ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲା। ସେ ଡାକ୍ତରଖାନାରେ ଏକ ବର୍ଷ ଯାଏଁ ଥିଲା ଏବଂ ଏହି ସମୟ ମଧ୍ୟରେ ସେ କବିତା ଲେଖିବା ଆରମ୍ଭ କରିଦେଲା। ଥରେ ତାର ଜଣେ ସାଙ୍ଗ ତାକୁ ଦେଖି ଆସିଥିଲେ। ସେ ଏହି କବିତାଗୁଡ଼ିକୁ ପଢ଼ି ବହୁତ ଖୁସି ହେଲେ। ସେ ଏହି କବିତାଗୁଡ଼ିକୁ ନେଇ ବହି ଛପାଇଲେ। ଏହି କବିତାଗୁଡ଼ିକୁ ଲୋକମାନେ ବହୁତ ପସନ୍ଦ କଲେ। ବହିଗୁଡ଼ିକ ବହୁତ ମାତ୍ରାରେ ବିକ୍ରି ହୋଇଲା। ଆଗକୁ ସମସ୍ତେ ମହେନ୍ଦ୍ରକୁ ଏକ ଉତ୍ତମ କବି ଭାବରେ ଜାଣିଲେ। ଏହି ଗପରୁ କ'ଣ ଶିଖିଲ ତୁମେ?
ମହେନ୍ଦ୍ରର ସାଙ୍ଗ ଭାରି ଇଣ୍ଟେଲିଜେଣ୍ଟ ପିଲାଟାରେ।
ହଁ, ସମୟ ଏବଂ ସୁଯୋଗର ଠିକ୍ ଉପଯୋଗ କରିବା ନିହାତି ଦରକାର।
ଏ କରୋନାରେ ସ୍କୁଲଟା ନ ଯାଇପାରିବାରୁ ଭାରି ବିରକ୍ତ ହଉଥିଲି। ଆଉ କିନ୍ତୁ ବିରକ୍ତ ହେବିନି। ବହି ପଢିବି, ବଡ ହେଲେ କବିତା ଲେଖିବି।
ମୁଁ ତ ଏଇ ଲକଡାଉନରେ କେତେ ବଢିଆ ବଢିଆ ଚିତ୍ର ବନେଇଛି। ବହୁତ ଭଲ କଥା। ଜୀବନରେ କେବେ ହାରିଯାଅ ନାହିଁ। ସମୟ ଅନୁସାରେ ତାଳ ଦେଇ ଚାଲିଲେ ସଫଳତା ନିଶ୍ଚୟ ମିଳିବ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି
ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।